ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଦେଖିପାରୁଥିବେ। ଆଜି ତ ବର୍ଷା ହେଉଛି ଆଉ ଆପଣମାନେ ଦେଖିନିଅନ୍ତୁ ଆଜି କେମିତି ବର୍ଷା ହେଉଛି ସକାଳୁ ସକାଳୁ। ଆଉ ବାବା ଏଠି ବସିଛନ୍ତି ଆଉ କୁକୁଡ଼ାଟାକୁ ଏଠି ଚାଉଳ ଦେଇଥିଲେ ଖାଇବା ପାଇଁ, ସେ ଖାଇ ନାହିଁ କି ପଳେଇଲା ବାହାରକୁ। ଆଉ ଚାଲ ରଖିଦବା। ଆଉ ଏବେ ଘର ବି ଝାଡୁ କରାହେଇନାହିଁ, ଚାଲନ୍ତୁ ଘର ଝାଡୁ କରିକି ଜାଣେ ଟିକେ ରୋଷେଇ ଫୋଷେଇ କରିବା ଆଉ ଜଳଖିଆ ଖାଇବା ଆଉ ଦାନ୍ତ ଫାନ୍ତ ଘଷିକି। ଆଉ ବର୍ଷା ହଉଛି ନା, ସେଥିପାଇଁ କିଛି କରିବି ଏତେ ନାହିଁ ବାହାରକୁ ବାହାରିକି। ଝାଡୁଟା ଏଠି ନାହିଁନି, ଦେଖନ୍ତୁ ଏଇଟା ଝାଡୁ। ମୁଁ ଏବେ ଘର ଝାଡୁ ମାରି ଦଉଛି। ଏବେ ଆମର ଝାଡୁ ମାରା ସରିଗଲା। ଆଉ ବର୍ଷା ବଢୁଛି ପଛେ ବର୍ଷା କମୁନି, ଦେଖନ୍ତୁ କେତେ ଜୋର ବର୍ଷା ହଉଛି। ଦେଖିପାରୁଥିବେ କୁକୁଡ଼ା ସେଠି ଅଛନ୍ତି। ବହୁତ ଜୋର ବର୍ଷା ଅଛି, ଯାହାକୁ ବର୍ଷା। ଏବେ ଆମର ବର୍ଷା ଛାଡ଼ି ଯାଇଛି, ଦେଖିପାରୁଥିବେ ଆପଣମାନେ, ପୁରା ଖରା ପାଗ କଲାନି। ଆଉ ଆମର କାଠି ଫାଠି ବି ସରିଯାଇଛି ସେଇ ଭିତରେ। ଚାଲନ୍ତୁ କ'ଣ ଟିକେ ବନେଇକିରି ଖାଇବା। ଆଉ ଆଜି ଆମେ ବନେଇବା ଅଟା ପିଠା, ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଦେଖିପାରୁଥିବେ ପାଗ କେମିତି ସବୁ କରିଛି। ଆଉ ବାପା ସେଇଠି ବସିଛନ୍ତି। ଚାଲନ୍ତୁ କ'ଣ ଟିକେ ବନେଇକିରି ଖାଇବା ଆଉ ଅଟା ପିଠା। ଅଟା ପିଠା ବନେଇବା ପୂର୍ବରୁ ମୁଁ ଗୋଟେ ବେଲାରେ ଅଟା ନେଇଯାଉଛି। ଅଟା ପିଠା ମିଠା ଲାଗିବା ପାଇଁ ସେଥିରେ ମୁଁ ଚିନି ଦେଉଛି ଆଉ ଲୁଣ। ଆମର ଅଟାରେ ଚିନି ଆଉ ଲୁଣ ପଡ଼ିଗଲା। ଚାଲନ୍ତୁ ପାଣି ଦେଇ ଭଲ କରି ଛାଣିଦେବା, ତାର ଅଟା ପିଠା ବନେଇବା। ଏବେ ଆମର ଅଟା ରେଡ଼ି। ତାପରେ ମୁଁ ଗରମ କଡ଼ାରେ ତେଲ ପକେଇକିରି ଏଇଭଳିଆ କରିଦେଲି। ତାପରେ ମୁଁ ଗରମ କଡ଼ାରେ ତେଲ ପକେଇକି ଏଇଭଳିଆ କରିଦେଉଛି। ତେଲ ଏଇଭଳିଆ କରିଦେଇ ସାରିଲା ପରେ କଡ଼ାରେ ଅଟା ଦେଇଦେବା। ତାପରେ ଗ୍ୟାସର ଜାଳକୁ ଜଳେଇ ଦେଉଛି। ସେ ଗରମ କଡ଼ାକୁ ଆଣିକିରି ଏଇଠି ଦେଇଦେବା। ତାପରେ ମୁଁ ଏଇଭଳିଆ କରିଦେଉଛି, କାହିଁକିନା ପିଠାଟା ଟିକେ ଜଲ୍ଦି ହୁସିଆର ହେବ ଆଉ ଭଲସେ ପୋଡ଼ିବ, ସେଥିପାଇଁ ଏମିତି କରିଦେଉଛି। ହେଇଗଲା। ତାପରେ ୟାକୁ ଆମେ ଢାଙ୍କିଦେବା ଏଇଭଳିଆ। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିଦେବା ପିଠା ପୋଡ଼ିବାରେ କେତେ ଦୂର ଆଗେଇଲାନି। ଦେଖନ୍ତୁ ପିଠା ହେଇଗଲାନି। ଆଉ ୟାକୁ ଆମେ ନଉଟେଇଦେବା। ଏବେ ଆମର ଅଟା ପିଠା ବନା ସରିଯାଇଛି। ଆଉ ଚାଲନ୍ତୁ ଏଇ ପିଠାଟା ବାବାକୁ ଆଗ ଖାଇବାକୁ ଦେବା। ଭଲ ଲାଗୁଛି କି ଖରାପ ଲାଗୁଛି ଆପଣମାନଙ୍କୁ ଏବେ ଟେଷ୍ଟ କରିକି ଦେଖାଉଛି। ଆପଣମାନେ ଦେଖିପାରୁଥିବେ ହାତରେ ମୋ ପିଠା ଅଛି। ସତରେ ବହୁତ ହି ଟେଷ୍ଟି ହେଇଛି ପିଠା।
ଆଉ ପୋଡ଼ିଛି ବଢ଼ିଆ। ସାଙ୍ଗମାନେ, ଦେଖିପାରୁଥିବେ, ଭାତ ରନ୍ଧା ଆରମ୍ଭ ହେଇଯାଇଛି ଆଉ ଚାଉଳ ପକା ବି ସରିଯାଇଛି। ଆଉ ଭାତ ତରକାରୀ ରାନ୍ଧି ସାରିଲେ ଗାଧୋଇବାକୁ ଯିବା। ଏବେ ଆମର ରୋଷେଇ କାମ ବି ସରିଯାଇଛି, ଚାଲନ୍ତୁ ଗାଧୋଇବାକୁ ଯିବା। ଏବେ ମୁଁ ଗାଧୋଇବାକୁ ଯାଉଛି ଆଉ ବହୁତ ସମୟ ବି ହେଇଗଲାନି ଆଉ ମେଘୁଆ ପାଗ ଅଛି ନା, ସେଥିପାଇଁ କିଛି ସମୟ ଜଣା ପଡ଼ତେ ନାହିଁ। ଆଉ ସମୟ ବର୍ତ୍ତମାନ ଅନୁମାନ କରି କହୁଛି, 2:30 ହେଇଥିବ। ଦେଖନ୍ତୁ ସାଙ୍ଗମାନେ, ବିଲରେ ପାଣି ଜମି ରହିଯାଇଛି। ଆଜି ପୁରା ସକାଳୁ ବର୍ଷା ହେଉଥିଲା ଆଉ ଆଜି ଏବେ ଚାଷ ଟାଇମଟା ନା, ସେଥିପାଇଁ ବିଲରେ ପାଣି ସବୁ ଜମି ରହିବ ଆଉ ଲୋକମାନଙ୍କ ଏବେ ଧାନ ଚାଷ କରିବା ପାଇଁ ସୁବିଧା ହେବ। ଆଉ କିଛି କିଛି ଲୋକ ତ ତଳା ପକେଇକିରି ତଳା ଲଗେଇଲେନି, ଆଉ କିଛି କିଛି ଲୋକ ପକଉଛନ୍ତି ଏବେ। ଆଉ ଦେଖିପାରୁଥିବେ, ଏବେ ମୁଁ ନଦୀରେ ପହଞ୍ଚି ଯାଇଛି। ଆଉ ଆସିଲା ବେଳେ ରାସ୍ତା ଗୁଡ଼ାକ ବହୁତ ଖସରା ବି ହେଇଥିଲା ନା, କାହିଁକିନା ବର୍ଷା ବି ହେଇଥିଲା ଆଉ ସେଇ ଜାଗା ଗୁଡ଼ାକ ତସି ଦେଇଛନ୍ତି ରାସ୍ତା ଗୁଡ଼ାକ। ଆଉ କିଛି ସଫା କରିବାକୁ ଅଣା ହେଇଛି ବାଲ୍ଟିରେ, ଦେଖିପାରୁଥିବେ ଆପଣମାନେ। ଏଗୁଡ଼ାକୁ ଜଲ୍ଦି ସଫା କରିଦେଇକି ଘରକୁ ଯିବା, କାହିଁକିନା ଆଉ ବହୁତ ଡେରି ବି ହେଇଗଲାନି ନା, 3ଟା ବାଜିବାକୁ ଖୋଜିଲାନି। ଆଉ ମୋତେ ବି ବହୁତ ଭୋକ ଲାଗିଲାନି, କାହିଁକିନା ଭିଡ଼ିଓ ବନାଉଛି, ସେଥିପାଇଁ କି ରୋଷେଇରେ ବି ବହୁତ ଡେରି ହେଇଯାଉଛି। ଆଉ ଚାଲନ୍ତୁ, ବେଶୀ ଡେରି ନକରି ଗାଧେଇ ଫାଧେଇ ଘରକୁ ଯିବା। ଆଉ ଖାଇଲା ବେଳେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ନିହାତି ଦେଖେଇବି, ଆଉ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଦେଖନ୍ତୁ, ଏବେ ମୁଁ ଘରେ ପହଞ୍ଚି ଯାଇଛି ଆଉ ସେଇଠି ଲୁଗା ଗୁଡ଼ାକ ଶୁଖେଇ ଦେଇଛି। ଚାଲନ୍ତୁ, ଏବେ ଭାତ ଖାଇବା। ସାଙ୍ଗମାନେ, ଦେଖିପାରୁଥିବେ, ଆମର ସବୁ ରେଡ଼ି ହେଇଯାଇଛି। ଆଉ ଆଜି ବର୍ଷା ପାଗକୁ ଡାଲି ଭାତ ମଜା ଆସିଗଲା ଆଜି। ଚାଲନ୍ତୁ, ଖାଇବା ଆରମ୍ଭ କରିବା। ଏବେ ମୁଁ ଖାଇସାରିଲି ଆଉ ଦେଖିପାରୁଥିବେ, ବର୍ଷା ବି ଛାଡ଼ି ଯାଇଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।